ପଦ୍ମପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 41ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ପଦ୍ମପୁର ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଦ୍ମପୁରର 41ତମ ବାର୍ଷିକ ଉତ୍ସବ କୁସୁନାପାଲିସ୍ଥିତ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ବିଦ୍ୱତ ପରିଷଦ ସଭାପତି ଡକ୍ଟର ବାଞ୍ଛାନିଧି ପଣ୍ଡା ଯୋଗଦେଇ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ ପ୍ରାର୍ଥୀ ଶ୍ରୀମାନ ଗୋବର୍ଦ୍ଧନ ଭୋଇ ଯୋଗଦେଇ ମାନ୍ୟବର ବରଗଡ଼ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତଙ୍କ ପ୍ରଦତ୍ତ ସିଏସ୍ଆର୍ ଫଣ୍ଡ ଏମ୍ସିଏଲ୍ରୁ 30,96,000 ଅଟକଳ ମୂଲ୍ୟରେ ନିର୍ମିତ ହେବାକୁ ଥିବା ବିଜ୍ଞାନାଗାର ଓ ପାଠାଗାର ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପଶ୍ଚିମ ପ୍ରାନ୍ତ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ସାହୁ ଯୋଗଦେଇ ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ଓ ଏକକ ତଥା ସଂଯୁକ୍ତ ପରିବାର ବିଷୟରେ ଆଲୋକପାତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ ପରେ ପରେ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଚୈତନ୍ୟ ଭୋଇ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭାପତି ଶ୍ରୀଯୁକ୍ତ ପୃଥ୍ୱୀରାଜ ସାହୁ ଆଶୀର୍ବଚନ ପ୍ରଦାନ କରିଥିଲେ। ସମ୍ପାଦକ ଶ୍ରୀଯୁକ୍ତ ଜନକଲାଲ ମେହେର ବାର୍ଷିକ ବିବରଣୀ ପଠନ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ବାର୍ଷିକ ମୁଖପତ୍ର ଅରୁଣ ଉନ୍ମୋଚିତ ହୋଇଥିଲା। ଶ୍ରୀଯୁକ୍ତ ଭକ୍ତଚରଣ ସାହୁ, ଶ୍ରୀଯୁକ୍ତ ଆଶିଷ କୁମାର ମିଶ୍ର, ଡକ୍ଟର ଶଙ୍କର ରାମଚନ୍ଦାନୀ, ସମାଜସେବୀ ନିରୋଜ ଦୋରା, ଶ୍ରୀମତୀ ଉମା ପ୍ରଧାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବାର୍ଷିକ ବିଭିନ୍ନ ପ୍ରତିଯୋଗିତା ତଥା ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିରେ ସତ୍ୟନାରାୟଣ ସାହା ସଂଯୋଜନା କରିଥିଲେ। କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଘନଶ୍ୟାମ ପୁଞ୍ଜି ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଶ୍ରୀମତୀ କଲ୍ୟାଣୀ ମିଶ୍ର ସଂଯୋଜନା କରିଥିଲେ। ପରେ ପରେ ଶିଶୁମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନାଟ୍ୟକାର ଶ୍ରୀଯୁକ୍ତ କେଶରଞ୍ଜନ ପ୍ରଧାନଙ୍କ ନିର୍ଦ୍ଦେଶନାରେ ନାଟକ ଗୁଣାଢ୍ୟ ପ୍ରଦର୍ଶିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଭରସା ନ୍ୟୁଜ୍।
ଭରସା ନ୍ୟୁଜ୍‌କେ ଆପଣ ସବକେ ସ୍ୱାଗତ। ମୁଇଁ ହଉଛେ ସିଦ୍ଧାର୍ଥ ସୁଦର୍ଶନ। ଆଜି ହଉଛେ ଆମର ବିଦ୍ୟାଳୟର ସବୁଠୁ ବଡ଼ ପର୍ବ। ଆମେ ପାଳନ କରୁଛୁ 41ତମ ବାର୍ଷିକ ଉତ୍ସବ। ତ ଏଇ ପବିତ୍ର ମହୋତ୍ସବରେ ଆମର ବିଦ୍ୟାଳୟର ଯେନ୍ ପୂର୍ବତନ ଛାତ୍ରମାନେ ଅଛନ୍, ତାଙ୍କର ଅନୁଭୂତି ଟିକେ ଜାଣବା, ତାହାକୁ କେନ୍ତା ଲାଗୁଛେ ଉତ୍ସବ, ସେ ବିଷୟରେ ଟିକେ ପଚରାମା। ଆପଣଙ୍କର ପରିଚୟ?
ସୁନୀଲ କୁମାର ଅଗ୍ରୱାଲ, ପୁରାତନ ଛାତ୍ର ସଦସ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ଆମର ଯେନ୍ 41ତମ ବାର୍ଷିକ ଉତ୍ସବ ହଉଛେ, ଆପଣଙ୍କୁ କେନ୍ତା ଲାଗୁଛି?
41ତମ ବାର୍ଷିକ ଉତ୍ସବରେ ସରସ୍ୱତୀ ଶିଶୁ ମନ୍ଦିରର ସମସ୍ତଙ୍କୁ ପୁରାତନ ଛାତ୍ର ପରିଷଦ ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ। ଏଇଟା ଆମେ ଶିଶୁ ମନ୍ଦିରରେ ସଦସ୍ୟ। ସବୁ ବର୍ଷ ଏପରି ବାର୍ଷିକ ଉତ୍ସବ ହେସି, ବହୁତ ସୁନ୍ଦର ହେସି ଆଉ ସମସ୍ତେ ଏଥିନ୍ ଏନ୍ଜୟ କରସନ୍ ଆଉ ସବୁ ପୁରାତନ ଛାତ୍ର ପରିଷଦର ସଦସ୍ୟ ଏଥିରେ ଆସିକରି ଯୋଗଦାନ ଦେସନ୍।
ବିଦ୍ୟାଳୟର ପୂର୍ବତନ ଛାତ୍ର, ତ ଆପଣ ଯେତେବେଳେ ବାର୍ଷିକ ଉତ୍ସବ ପାଳନ କରୁଥିଲେ, ତାର ଅନୁଭୂତି ଟିକେ କହିବେ।
ଯେତେବେଳେ ଆମେ ପଢ଼ୁଥିଲୁ, ବହୁତ ସୋର ହଉଛେ, ଏବେ ବି ସୋର ହଉଛେ ସେଇ ସମୟର କଥା। ଏବେ ବହୁତ ସୁନ୍ଦର ଆୟୋଜନ ହଉଛେ। ଛୁଆମାନେ ବି ଆମର ଯେତେ ଏବେ ଛାତ୍ରଛାତ୍ରୀମାନେ ବହୁତ ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍। ସେଇଟାରେ ଦେଖିକରି ଆମକୁ ବି ଏନ୍ତା ଲାଗୁଛେ, ଆମେ ବି ଏଠାରେ ଆସିକରି ଷ୍ଟେଜରେ ବିଭିନ୍ନ ଠାନେ କାମ ନାଚମୁ, ଗୀତମୁ, ଗାଇମୁ ବୋଲିକରି ଆମକୁ ବି ସେ ସୋର ହେଇଯାଏସି। ସେଥିର ଲାଗି ସବୁ ବର୍ଷ ଆସିକରି ଏଠାରେ ଆମେ ଯୋଗଦାନ ଦେସୁଁ।
ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କୁ ଆପଣ କାଣା ବାର୍ତ୍ତା ଦେବାର୍କେ ଚାହିଁବେ?
ମୁଇଁ ସବୁଥିରୁ ତ ଗୋଟେ କଥାଟେ କହେମି, ମୁଇଁ ଗର୍ବ ଅନୁଭବ କରୁଛେଁ, ମୁଇଁ ଶିଶୁ ମନ୍ଦିରର ଛାତ୍ର। ଆଉ ସମସ୍ତଙ୍କୁ କହେମି, ସମସ୍ତେ ଏଇ ଶିଶୁ ମନ୍ଦିରରେ ଯେଉଁମାନେ ପଢ଼ିଛନ୍, ଶିଶୁ ମନ୍ଦିର ପାଇଁ ଆସିକରି କିଛି ସମୟ ନିଜ ପାଇଁ ଦେବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ ଦେବେ। ଯେନ୍ଟା ଶିଶୁ ମନ୍ଦିରରେ ଶିକ୍ଷାଦାନ ଦେଉଛେ, ନିଜର କର୍ମକ୍ଷେତ୍ରରେ, ନିଜର କାର୍ଯ୍ୟକ୍ଷେତ୍ରରେ ସେଟାକେ ପ୍ରୟୋଗ କରିବେ।